ଆଜି ଇଂରାଜୀ ନୂଆବର୍ଷ 2024। ଆମେ ଗୋଟେ ଭଲ ଦିନରେ ଜମ୍ବୁ, ସୁନ୍ତି, ଲାଞ୍ଜୁଡ଼ା, ଗୁଗୁଆ, ବଡ଼ି ପଞ୍ଚାୟତର କିଛି ମୁରବୀ ଏବଂ ସାଧାରଣ ଜନତାଙ୍କ ସହିତ ମିଶିବାର ମୋତେ ଆଜି ସୁଯୋଗ ମିଳିଲା। ଜଗରଜୋରଠାରେ ଥିବା ମା କାଳୀଙ୍କ ମନ୍ଦିରରେ ପ୍ରଣାମ କରିକିରି ଆମେ ସମସ୍ତେ ଆଶୀର୍ବାଦ ନେଲୁ। ଏ ଅଞ୍ଚଳର ବିକାଶ ହଉ, ସମସ୍ତେ ଭଲରେ ରୁହନ୍ତୁ। ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ 2024।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବି। ଆଉ ଏଥିସହିତ ଆମ ଅଞ୍ଚଳର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କ ଜୀବନ ସେ ସୁଖମୟ ପୁଷ୍ପମୟ କରନ୍ତୁ। ଆଉ ସବୁଠୁ ଆଜି ମୋ ପାଇଁ ଖୁସିର ଦିନ ଏତିକି ଯେ ଆମେ ବାହାରିଥିଲୁ ନେତାଙ୍କ ପାଖକୁ ଭୁବନେଶ୍ୱର ଯିବାକୁ, କିନ୍ତୁ ନେତା ଆଜି ମାନେ ଇଂରାଜୀ ନବବର୍ଷର ପ୍ରଥମ ଦିନର ପ୍ରଥମ ସକାଳ ଯିଏକି ଆସି ଆମ ସହିତ ଆମ ଗହଣରେ ଅଛନ୍ତି, ଆମ ସହିତ ବିତେଇବାକୁ କିଛି ସମୟ ଦେଇଛନ୍ତି। ସେଥିପାଇଁ ସର୍ବପ୍ରଥମେ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ଏଥିସହିତ ସମସ୍ତଙ୍କୁ ଆମ ଜମ୍ବୁ ଆଉ ସୁନୀତି ଆମର ଏଇ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ଅନୁରୋଧ କରିବି, ଯେମିତି ଆଗାମୀ ଦିନ ସେମାନେ ନେତାଙ୍କର କୁସୁମିତ କରିବା ପାଇଁ ଶପଥ ନେବେ ଆଜିର ଦିନରେ। ଆଉ ଗୋଟେ ସଚେତନ ବାର୍ତ୍ତା ଦେବି, ଯେହେତୁ ଆମର ସଚିବ କହିଛନ୍ତି ଯେ ପଲିଥିନ୍ ଆଉ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ, ତେଣୁ ଆଜିର ଏଇ ଇଂରାଜୀ ନବବର୍ଷରେ ଆମେ ଶପଥ ନେବା ପ୍ଲାଷ୍ଟିକ୍ ଆଉ ପଲିଥିନ୍ ଫ୍ରି ମୁକ୍ତ ପରିବେଶ କରିବା।
ମୋ ନାଁ ଗୁରୁ ହାଁସଦା।
କ'ଣ କହିବେ?
ଆଜି ନୂଆ ବର୍ଷରେ ଆମେ ନେତାଙ୍କ ପାଖକୁ ଯିବା କଥା, ନେତା କିନ୍ତୁ ଆମ ଗହଣରେ ଆସି ପୁରା ଗାଁକୁ ଗାଁ ବୁଲୁଛି। ଆମେ ବହୁତ ଧନ୍ୟବାଦ, ବହୁତ ଖୁସି, ବହୁତ ଆନନ୍ଦିତ ଏ ନୂଆ ବର୍ଷରେ। ତେଣୁ ନୂଆ ବର୍ଷରେ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଆଜିର ନୂଆ ବର୍ଷର ଶୁଭେଚ୍ଛା। ତେଣୁ ବହୁତ ଖୁସି ଅଛୁ, କାହିଁକିନା ନେତାଙ୍କ ପାଖରେ ପାଇ ଆମେ।
କିଏ, ନାଁ କ'ଣ ତାଙ୍କର?
ଅତନୁ ସବ୍ୟସାଚୀ ନାୟକ।
କେତେ ବୁଲୁଛନ୍ତି?
ଆଜ୍ଞା, ଟୋଟାଲ ପଞ୍ଚାୟତ ବୁଲୁଛନ୍ତି ଏ ନୂଆ ବର୍ଷରେ। ଆଜି ସକାଳୁ ଆସି ବୁଲି ବୁଲି ଆସି ପହଞ୍ଚି ଏଠାରେ ଯେଉଁ ଆମର ଏଇଟା ହେଉଛି ସୁନ୍ତି ପଞ୍ଚାୟତ। ସୁନ୍ତି ପଞ୍ଚାୟତ ଠାରେ ଏଠି ସକାଳୁ ମିଠା ବାଣ୍ଟିଲେ ଏବଂ ଚା ମଧ୍ୟ ପିଇକି ଯିବେ ଏବଂ ପାଖରେ ଅଛି ଗୋଗୁଆ ପଞ୍ଚାୟତ, ଗୋଗୁଆ ପଞ୍ଚାୟତକୁ ମଧ୍ୟ ବି ଯିବେ ଏବଂ ନାଜୁଡ଼ା ପଞ୍ଚାୟତ।
ଆମର ଜନପ୍ରିୟ ନେତା, ଇଏ ଅଞ୍ଚଳର ସମସ୍ତଙ୍କ ପରିବାରର ବନ୍ଧୁ ଏବଂ ପରିବାରର ପିଲା। ଆଜି ସେ ସକାଳେ ନୂଆବର୍ଷର ଅଭିନନ୍ଦନ ଜଣାଇବା ପାଇଁ ବେଡ଼ାକନ୍ଦା, ସୁନୀତି, ଜଗରିଜୋର ମା ଦକ୍ଷିଣେଶ୍ୱରୀ ପୀଠ ଦର୍ଶନ କରି ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇଛନ୍ତି ଏବଂ ଗୋଟେ ଏମିତି ଗୋଟେ ପରମ୍ପରା ତାଙ୍କ ମନ ଭିତରେ ଅଛି ଏ ଅଞ୍ଚଳ ପାଇଁ, ଯାହାକି ଆଜି ଭୁଲି ହେବ ନାହିଁ। 2024 ତାଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ତାଙ୍କ ପ୍ରତି ଏ ଅଞ୍ଚଳର ସମସ୍ତଙ୍କର ଆଶୀର୍ବାଦ ଅଛି।
ମୋ ନାଁ ଶ୍ରୀ ଅମରଚନ୍ଦ୍ର ବେହେରା, ଜମ୍ବୁ ପଞ୍ଚାୟତ। ଆଜି ବହୁତ ଖୁସିର ଦିନ। ନୂଆ ବର୍ଷରେ ଆମେ ଭାଇଙ୍କ ପାଖକୁ ଯିବା କଥା, ଅତନୁ ଭାଇଙ୍କ ପାଖକୁ, କିନ୍ତୁ ସେ ଆଜି ସକାଳ 7ଟା ସମୟରେ ଆମର ଜମ୍ବୁ ଘାଟ ପାରି ହେଇକିରି ଜମ୍ବୁ ପଞ୍ଚାୟତ, ସୁନୀତି ପଞ୍ଚାୟତ, ଲାଞ୍ଜୁଡ଼ା ସବୁ ପଞ୍ଚାୟତରେ ଆସିକିରି ମୁରବୀ, ବୃଦ୍ଧ ମାଆମାନଙ୍କୁ ସମସ୍ତଙ୍କୁ ସେ ଆଜି ନୂଆ ବର୍ଷରେ ଯେଉଁ ଆସି ଦେଖା କରୁଛନ୍ତି ବା ଭେଟୁଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ, ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ।